କେନ୍ଦ୍ରାପଡ଼ା ବିଧାନସଭା ଟିକେଟ ପାଇଁ ବିଜେପିରେ ଚାଲିଛି ମାନସ ମନ୍ଥନ। ବିଜେଡି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି କାହିଁକି ପ୍ରାର୍ଥୀ ଘୋଷଣା ଏତେ ଡେରି କରୁଛି, ତା ସାଧାରଣରେ ଚର୍ଚ୍ଚାର ବେଶ ଖୋରାକ ଯୋଗାଇ ଦେଉଛି। କେନ୍ଦ୍ରାପଡ଼ା ନିର୍ବାଚନ କ୍ଷେତ୍ରରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପାଖାପାଖି ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନରେ ଏପର୍ଯ୍ୟନ୍ତ ମାନସ ମନ୍ଥନ କାର୍ଯ୍ୟ ଶେଷ ହୋଇନାହିଁ। ଦଳରେ ବେଶ ଲଢୁଆ ଲଢୁଆ ପ୍ରାର୍ଥୀ ଥିବାବେଳେ ନିକଟରେ ବିଜୁ ଜନତା ଦଳରୁ ତଥା ଡିଆରଡିଏ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ବିଜେପିରେ ମିଶିଛନ୍ତି। ଶୁଣିବାକୁ ମିଳୁଛି, ସିଏ ମଧ୍ୟ ବିଧାୟକ ଆଶାୟୀ ପ୍ରାର୍ଥୀ ଭାବେ ଦଳମୁହାଁ ହୋଇ ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିରେ କେଉଁ କଥାକୁ ନେଇ ପ୍ରାର୍ଥୀ ଘୋଷଣା କରିବାରେ